ସୁନ୍ଦର ସୁନ୍ଦର ଚାଙ୍ଗୁଡି ସାଙ୍ଗକୁ ଆକର୍ଷଣୀୟ ହାତ ବୁଣା ଡାଲା। ସତରେ କେଡ଼େ ସୁନ୍ଦର ଲାଗୁଛି ଏସବୁ ହାତ ତିଆରି ଜିନିଷ, କୌଣସି ମେସିନ ତିଆରିଠୁ ବି କମ୍ ନୁହେଁ। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି ଏସବୁ ପ୍ରସ୍ତୁତ ହେବା ପଛର କାହାଣୀ। ଇଏ ହେଉଛି ବାଲେଶ୍ୱର ବାଲିଆପାଳର ବେତଗଡ଼ିଆ ପଞ୍ଚାୟତ। ଏହି ଗାଁରେ ରହିଛି ସୁବର୍ଣ୍ଣରେଖା ଉତ୍ପାଦକ ଗୋଷ୍ଠୀ। ଏହି ଗୋଷ୍ଠୀରେ ସାମିଲ ହୋଇଛନ୍ତି ଅଞ୍ଚଳର 35ରୁ ଉର୍ଦ୍ଧ୍ୱ ମହିଳା। ଆଉ ସେଇମାନଙ୍କ ହାତର ଯାଦୁରେ ଝଲସି ଉଠୁଛି ସୁନ୍ଦର ସୁନ୍ଦର ସାମଗ୍ରୀ ସବୁ। ହେଲେ ଏଥିଲାଗି ନା ସେମାନେ କୌଣସି ତାଲିମ ନେଇଛନ୍ତି, ନା କୌଣସି କୋର୍ସ କରିବାକୁ ପଡ଼ିଛି ସେମାନଙ୍କୁ। ବାସ୍, ଦୃଢ଼ ଇଚ୍ଛାଶକ୍ତି ଆଉ କଠୋର ପରିଶ୍ରମ ଆଜି ସେମାନଙ୍କୁ ବନାଇଛି ସ୍ୱାବଲମ୍ବୀ, ଅଞ୍ଚଳରେ ଦେଇଛି ନୂଆ ପରିଚୟ। ଆଜ୍ଞା ହଁ, ସତରେ ସହରର ଚାକଚକ୍ୟରେ ବଞ୍ଚୁଥିବା ମଣିଷ କେତେ ଯେ ବାହାନା କରି ଶିଖିଛି। ଏଇଆ ନଥିଲା ବୋଲି କରିପାରିଲିନି, ସେଇଆ ନଥିଲା ବୋଲି ସଫଳତା ମିଳିଲାନି। ହେଲେ ଏମାନଙ୍କ ପାଖରେ ନା ରହିଛି ସହରର ସୁବିଧା, ନା ରହିଛି ଆବଶ୍ୟକୀୟ ସରଞ୍ଜାମ। ତଥାପି ସବୁ ପ୍ରତିକୂଳ ପରିସ୍ଥିତିରେ ବି ନିଜ ଚେଷ୍ଟା ବଳରେ ସଫଳତା ତୋଳି ଆଣିଛନ୍ତି ଏମାନେ। ସବାଇ ଘାସ, କାଇଁଚ ଓ ଖଜୁରୀ ପତ୍ରରେ ପ୍ରସ୍ତୁତ ସାମଗ୍ରୀ ତିଆରି ଶିଖିଛନ୍ତି। ଘର କାମ ପରେ ଅବସର ସମୟରେ ଏମିତି ସବୁ ସାମଗ୍ରୀ ପ୍ରସ୍ତୁତିରେ ଲାଗିପଡ଼ନ୍ତି ଏମାନେ। ଗାଁ ପାଖରୁ କାଇଁଚ, ଖଜୁରୀ ପତ୍ର, ବାରିପଦାରୁ ସବାଇ ଘାସ ସଂଗ୍ରହ କରି ତାକୁ ଶୁଖାଇ ବିଭିନ୍ନ ରଙ୍ଗ ବେରଙ୍ଗ କରୁଛନ୍ତି। ପରେ ଏଥିରୁ ଫୁଲ ଚାଙ୍ଗୁଡ଼ି, ପାଛିଆ, ପାପୋଛ, ଟୋକେଇ, ଘର କାନ୍ଥରେ ଟାଙ୍ଗିବା ପାଇଁ ସୁନ୍ଦର ସୁନ୍ଦର ହ୍ୟାଙ୍ଗର ସବୁ ତିଆରି କରୁଛନ୍ତି।
ମୁଁ ଏଇ ସବାଇ ଘାସ, ପିଞ୍ଛାପତ୍ର, ସୂତା ଏସବୁ ଜିନିଷର କିଛି ମୁଁ କାମ କରୁଛି। ତା ତୁଳନାର ଆମେ ଉର୍ମାସ ତରଫରୁ କିଛି ବି ଆମେ ହେଲ୍ପ ପାଇଛୁ। ସେମାନେ ଦେଇଥିଲେ ଆମକୁ 2,04,000 ଟଙ୍କା। ସେଇନୁ ଆମେ କିଛି କଞ୍ଚାମାଲ ମୟୂରଭଞ୍ଜରୁ, ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆଣିଛୁ। ଆଣିଲା ପରେ ସେୟାକୁ ଏ ଜିନିଷ ଗୁଡ଼ାକ ତିଆରି କରିଛୁ। ତିଆରି କଲା ପରେ ଆମେ ବଜାରକୁ ସେମିତି କିଛି ବି ଆମକୁ ସୁବିଧା ସୁଯୋଗ ମିଳୁନି ଦେବା ପାଇଁ। କିନ୍ତୁ ଉର୍ମାସ ତରଫରୁ ଯାହାକୁ ଯାହା ବି କିଛି ମିଳୁଛି, ଗୋଟେ ବର୍ଷର 2ଟା କି 3ଟା ଷ୍ଟଲ୍ ମିଳୁଛି, ସେଇ ଅନୁସାରେ ଆମେ ସେଇ ଷ୍ଟଲ୍କୁ ଯାଉଛେ। କିନ୍ତୁ ଷ୍ଟଲ୍ ତ ଆମେ ତ ସବୁଦିନ, ମାନେ ସବୁଦିନ ଆମେ କାମ କରିବା ପାଇଁ ଚାହୁଁଛେ, କିନ୍ତୁ ସେଇଟା ହିଁ ଆମେ ପାଇପାରୁନେ।
3 ବର୍ଷ ହେଲା ଆମେ କାମ କଲୁନି, କିଛି ସହାୟତା ଆମେ କିଛି ପାଇପାରୁନାହିଁ। କିନ୍ତୁ ଆମେ ଯେତେ ବାଡ଼ ଲୋକ ଆସିଛନ୍ତି, ସବୁ ପଚାରୁଛନ୍ତି, ଆପଣ କିଛି ସହାୟତା ଏଇନୁ ପାଇଛନ୍ତି କି? କିନ୍ତୁ ଆମେ କିଛି ଏତେ ପର୍ଯ୍ୟନ୍ତ ସହାୟତା ପାଇପାରୁନାହିଁ। ମାସଟାର ଆମେ ମିନିମମ୍ ଡେଲି ଆମେ 200 150 ଏରକମ ରୋଜଗାର କରୁଛେ।
3 ବର୍ଷ ହେଲା ଗ୍ରାମର ସୁବର୍ଣ୍ଣରେଖା ଉତ୍ପାଦକ ମହିଳାମାନେ ଏକତ୍ର ଭାବେ ଏହିସବୁ ସାମଗ୍ରୀ ତିଆରି କରିଆସୁଛନ୍ତି। ତେବେ ଏହିସବୁ ସାମଗ୍ରୀ ସମ୍ପର୍କରେ ପ୍ରଚାର ପ୍ରସାର ହୋଇନଥିବା ବେଳେ ଏହି ମହିଳାମାନେ ପାଖ ଆଖରେ ଅନୁଷ୍ଠିତ ଛୋଟ ଛୋଟ ମେଳାକୁ ଯାଇ ସେମାନଙ୍କ ସାମଗ୍ରୀ ବିକ୍ରି କରୁଛନ୍ତି। ମହିଳାମାନଙ୍କ ଦ୍ୱାରା ନିର୍ମିତ ଏହିସବୁ ଜିନିଷ ବେଶ୍ ଆକର୍ଷଣୀୟ ହୋଇଥିବା ବେଳେ ଗ୍ରାହକମାନଙ୍କୁ ମଧ୍ୟ ବେଶ୍ ପସନ୍ଦ ଆସୁଛି। ସାମଗ୍ରୀଗୁଡ଼ିକୁ ବିକ୍ରି କରି ଏହି ମହିଳାମାନେ ଭଲ ପାରିଶ୍ରମିକ ମଧ୍ୟ ପାଇପାରୁଛନ୍ତି। ତେବେ ସରକାରୀ ସ୍ତରରେ ଏହି ମହିଳାମାନଙ୍କୁ ତାଲିମ ଦେବା ସହ ଆର୍ଥିକ ସହାୟତା, ବଜାର ସୁବିଧା ସୁଯୋଗ ଯୋଗାଇ ଦେଲେ ଏମାନେ ଆହୁରି ଆଗକୁ ବଢ଼ିପାରନ୍ତେ।
ସରକାର ଯାହା ବି ସାହାଯ୍ୟ ଦେଉଛନ୍ତି, ଆମେ ସେତିକିରୁ ଆମେ ଆଗମା ବଢ଼େଇ ପାରୁନୁ। ଆମେ ଗୋଟେ ଘର ପାଇଁ ଆପ୍ଲାଏ କରିଥିଲେ, କିନ୍ତୁ ଘର କଥା କହିଥିଲେ, ଓର୍ମାସକୁ କହିଥିଲେ, ବିଶାଳ ସାର୍ଙ୍କୁ ମଧ୍ୟ କହିଥିଲେ। ବିଶାଳ ସାର୍ କହିଥିଲେ ଯେ ଆପଣମାନେ କାମ କରନ୍ତୁ, କାମ କଲା ପରେ ଆମେ ଆଗମାକୁ ଘର ଗୋଟେ ଆପଣଙ୍କୁ ଦେବା। କିନ୍ତୁ ଘର ଏପର୍ଯ୍ୟନ୍ତ ବି ଆମେ ପାଇନେ। ଆମେ ତ ଜିନିଷ ଷ୍ଟକ୍ ରଖିବା ପାଇଁ କିଛି ତ ଆମେ ସାହାଯ୍ୟ ପାଉନେ। ତେଣୁ ସାଙ୍ଗେ ସାଙ୍ଗେ ଯେ ଷ୍ଟଲ୍ ପଡ଼ିଲାକୁ ଆମେ ଜିନିଷ ସାଙ୍ଗେ ସାଙ୍ଗେ ତ ସବୁ ପ୍ରଡ଼କ୍ଟ ବେଶୀ ଆକାର କାଢ଼ି ପାରୁନେ। ସେଥିପାଇଁ ଯାହା ଆବଶ୍ୟକତା ଅନୁସାରେ ସେରକମ ଟାଣିକି କରୁଛେ।
ସବାଇ ଘାସ ଏବଂ ଖଜୁରୀ ପତ୍ରରୁ ବିଭିନ୍ନ ପ୍ରକାର ଘରୋଇ ଉପକରଣ କରିବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ଶୋ ପିସ୍ ମଧ୍ୟ ତିଆରି କରାଯାଉଛି। ଯଦି ଏମାନଙ୍କୁ ସରକାର ତରଫରୁ ମାନେ ଆର୍ଥିକ ମାନଦଣ୍ଡ ସହିତ ଅଧିକ କିଛି ରୋଜଗାର କ୍ଷମ ହେବା ପାଇଁ କିଛି ଯଦି ସରକାରଙ୍କର ସହାୟତା ଯୋଗାଇ ଦିଆଯାଇଥାନ୍ତା, କିନ୍ତୁ ରଖିବା ପାଇଁ ଯଦି ଗୋଟେ ଘରର ସୁବିଧା ସୁଯୋଗ କରିଦେଇଥାନ୍ତା, ଏମାନେ ନିଶ୍ଚିନ୍ତ ଆଗକୁ ଆଗେଇ ଯାଇପାରନ୍ତେ।
ସବାଇ ଘାସ ଓ ପିଛାପତ୍ରରୁ ତିଆରି ହେଉଛି ଘରୋଇ ଉପକରଣ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବେତଗଡ଼ିଆ ଗ୍ରାମରେ ଥିବା 35 ଜଣ ମହିଳାଙ୍କ କଥା। ଏମାନଙ୍କୁ ସରକାରୀ ସହାୟତା କିମ୍ବା ଉତ୍ତମ ତାଲିମ ଦିଆଗଲେ ଏମାନେ ଆହୁରି ଅଧିକ ରୋଜଗାରକ୍ଷମ ହେବା ସହିତ ସ୍ୱାବଲମ୍ବୀ ମଧ୍ୟ ହୋଇପାରିବେ। ତେବେ ଦେଖିବାକୁ ବାକି ରହିଲା ଏମାନଙ୍କୁ ସରକାର କେବେ ତାଲିମ ଏବଂ ସହାୟତା ଯୋଗାଉଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବେତଗଡ଼ିଆରୁ ଅଜିତ କୁମାର ଦାସ,